କେନ୍ଦ୍ରାପଡ଼ାର ବହୁ ଚର୍ଚ୍ଚିତ ବାବୁଲି ମହାରଣା ହତ୍ୟା ଉଦ୍ୟମ ଘଟଣା। କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ୍ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏ ମାମଲାରେ ଗିରଫ ଅଭିଯୁକ୍ତଙ୍କଠାରୁ ଗୋଟିଏ ବନ୍ଧୁକ, ଗୋଟିଏ ମାରୁତି କାର୍, ଗୋଟିଏ ବୋଲେରୋ, ଦୁଇଟି ମୋଟରସାଇକେଲ, 5ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ତେବେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କୁ ଚିକିତ୍ସା କରିଥିବା କଟକ ଜିଲ୍ଲା ଅସୁରେଶ୍ୱର ସ୍ଥିତ ଶାହା ନର୍ସିଂ ହୋମ୍କୁ ସିଲ୍ କରିବା ସହିତ ପୋଲିସ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ଗିରଫଦାରୀକୁ ନେଇ କେନ୍ଦ୍ରାପଡ଼ା ଏସ୍ପି ସୂଚନା ଦେଇଛନ୍ତି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ଏସ୍ପି। ଗତ ଜୁଲାଇ 14 ତାରିଖରେ ତିନି ମୁହାଣୀ ବଜାର କମିଟି ସଭାପତି ବାବୁଲି ମହାରଣାଙ୍କୁ ତାଙ୍କ ଟ୍ରାକ୍ଟର ସୋରୁମ୍ରେ ପଶି ହତ୍ୟା ଉଦ୍ୟମ କରିଥିଲେ ଦୁଇ ଜଣ ଯୁବକ। ଏହା ପୂର୍ବରୁ 2019 ଜୁଲାଇ ମାସରେ ମଧ୍ୟ ବାବୁଲିଙ୍କୁ ହତ୍ୟା ଉଦ୍ୟମ କରାଯାଇଥିଲା।
ଆଜି ସୁଦ୍ଧା 5ଟା ଲୋକ ଫରୱାର୍ଡ଼ ହୋଇଛନ୍ତି, କିନ୍ତୁ କେସ୍ର ଇନଭେଷ୍ଟିଗେସନ୍ ଅନ୍ ଅଛି। ଫର୍ଦର ଆକ୍ୟୁଜ୍ ବାକି ଅଛନ୍ତି, ତାଙ୍କୁ ଆମେ ବହୁତ ଶୀଘ୍ର ଧରିବୁ, ଏଇଟା ମୋର ବିଶ୍ୱାସ ଅଛି। ଆଉ ଯେଉଁମାନେ ବି ଥିବେ, ଯେଉଁଠି ବି ଥିବେ, ଆମେ ତାଙ୍କୁ ଧରିକି ଆଣିବୁ। ତାଙ୍କର ଯେଉଁ ବେସିକ୍, ଯେଉଁ ବାକି ଲୋକ ଯେଉଁ ଥିଲେ, ଇନଭଲ୍ଭ ଥିଲେ, 5ଟା ଲୋକ ଆଜି ଆମେ ଧରୁଛୁ। ଅନ୍ୟମାନେ ଯେଉଁ ଅଛନ୍ତି ତାଙ୍କୁ ବି ଆମେ ଧରିବୁ।